ସଚିନଙ୍କ ପରେ ଗମ୍ଭୀର ପାନ ମସଲା ଏଡ୍‌କୁ ନେଇ କଲେ ନିନ୍ଦା। କ୍ରିକେଟରେ ମୋ ଜୀବନରେ କେବେ କରିନି ପାନ ମସଲା ଏଡ୍। ବଡ଼ ବଡ଼ କ୍ରିକେଟରକୁ ଗମ୍ଭୀର କଲେ ଟ୍ରୋଲ। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ 2023 ଫାଇନାଲରେ ଟିମ୍ ଇଣ୍ଡିଆର କରାରି ହାର ପରେ ସବୁ ଏକ୍ସ କ୍ରିକେଟର ଟିମ୍ ଇଣ୍ଡିଆକୁ ଟ୍ରୋଲ କରିଥିଲେ। ଗୌତମ ଗମ୍ଭୀର ମଧ୍ୟ କିଛି କମ୍ ନଥିଲେ। ସେ ମଧ୍ୟ ଟିମ୍ ଇଣ୍ଡିଆକୁ ବିଭିନ୍ନ ରିଜନରେ ଟ୍ରୋଲ କରିବା ସହ ସଜେସନ ମଧ୍ୟ ଦେଇଥିଲେ। କ୍ରିକେଟର ଗଡ୍ ସଚିନ ତେନ୍ଦୁଲକର ପରେ ଗୌତମ ଗମ୍ଭୀର ପାନ ମସଲା ଏଡ୍‌କୁ ନେଇ ବଡ଼ ବୟାନ ଦେଇଥିଲେ। ଗୌତମ ଗମ୍ଭୀର ଏବେ ଦିଲ୍ଲୀର ଏମ୍ପି ଅଛନ୍ତି। ପାନ ମସଲା ଏଡ୍‌କୁ ନେଇ ସେ ଏକ ଭିନ୍ନ ମତ ଦେଇଛନ୍ତି। ଗୌତମ ଗମ୍ଭୀରଙ୍କ ମତରେ, କ୍ରିକେଟ ଲାଇଫରେ ମୁଁ କେବେ ପାନ ମସଲା ଏଡ୍ କରିବା କଥା ମୁଣ୍ଡରେ ଧରି ନାହିଁ। ଏହା ଏକ ଖରାପ ଆଉ ଦୁଃଖଦ କଥା। ତେଣୁ ମୁଁ ସବୁ ୟଙ୍ଗ ପ୍ଲେୟାରକୁ କହିବି, ସେମାନେ ଠିକ୍ ଠାକ୍ ରୋଲ ମଡେଲକୁ ବାଛନ୍ତୁ। କ'ଣ ଏକ୍ଜାମ୍ପଲ ସେଟିଂ କରୁଛନ୍ତି ବଡ଼ ବଡ଼ କ୍ରିକେଟର ପାନ ମସଲା ଏଡ୍ କରି? ମନି ଏତେ ଇମ୍ପୋର୍ଟାଣ୍ଟ ନୁହେଁ ଯେ ଶେଷରେ ତୁମର ସବୁ ରେପୁଟେସନର ଶେଷ କରି ପାନ ମସଲା ଏଡ୍ କରିବ। ଗୌତମ ଗମ୍ଭୀର ନିଜ ପିନ୍ ପଏଣ୍ଟ କଥାରେ ଇନଡାଇରେକ୍ଟଲି ବଡ଼ ବଡ଼ କ୍ରିକେଟରଙ୍କୁ ନିନ୍ଦା କରିଛନ୍ତି। ପାନ ମସଲା ଏଡ୍‌ରେ ଟିମ୍ ଇଣ୍ଡିଆର ଏକ୍ସ କ୍ରିକେଟର ଯଥା ବୀରେନ୍ଦ୍ର ସେହବାଗ, ସୁନୀଲ ଗାଭାସ୍କର ଆଉ କପିଲ ଦେବ ପାନ ମସଲାରେ ଏଡ୍ କରୁଥିବାର ନଜର ଆସିଥିଲେ। ତା ସହ ୱେଷ୍ଟଇଣ୍ଡିଜ କ୍ରିକେଟର କ୍ରିସ୍ ଗେଲ୍ ମଧ୍ୟ ପାନ ମସଲା ଏଡ୍ କରୁଥିବାର ଦେଖାଯାଇଥିଲେ। ଏହି ଏକ୍ସ କ୍ରିକେଟରଙ୍କ ପାନ ମସଲା ଏଡ୍ ପରେ ଫ୍ୟାନ୍ସ ବହୁ ମାତ୍ରାରେ ଟ୍ରୋଲ କରିବା ସହ ନିନ୍ଦା ମଧ୍ୟ କରିଥିଲେ। ବଲିଉଡର କିଛି ଆକ୍ଟର ମଧ୍ୟ ପାନ ମସଲା ଏଡ୍‌ରେ ଦେଖିବାକୁ ମିଳିଥିଲେ। ସଚିନ ତେନ୍ଦୁଲକରଙ୍କ ପରେ ଗୌତମ ଗମ୍ଭୀର ପାନ ମସଲା ଏଡ୍‌କୁ ନେଇ ଏହିସବୁ କହିଥିଲେ। ଗୌତମ ଗମ୍ଭୀର ଜଣେ ଏଗ୍ରେସିଭ କ୍ରିକେଟର ଅନ୍ ଫିଲ୍ଡରେ, କିନ୍ତୁ ଅଫ୍ ଫିଲ୍ଡରେ ସେ ବହୁତ କୁଲ୍ ଆଉ ବହୁତ ଭଲ ମଣିଷ। ପାନ ମସଲା ଏଡ୍‌କୁ ନିନ୍ଦା କରି ଫ୍ୟାନ୍ସଙ୍କ ନଜରରେ ନିଜର ରେସ୍ପେକ୍ଟକୁ ବଢ଼ାଇଥିଲେ। ବାସ୍ତବରେ ପାନ ମସଲା ଏଡ୍ ଗୋଟେ ଖରାପ ଦୁଃଖଦ ଘଟଣା। କ୍ରିକେଟରକୁ ୟଙ୍ଗ ପିଲା ଦେଖି ବହୁତ କିଛି ଶିଖନ୍ତି। ଏଇଭଳି ଏଡ୍ କରି ଫ୍ୟାନ୍ସକୁ ପଥଭ୍ରଷ୍ଟ କରିବା ସହ ନିଜର ରେସ୍ପେକ୍ଟକୁ ଧୂଳିସାତ କରୁଛନ୍ତି ବଡ଼ ବଡ଼ କ୍ରିକେଟର। ଯଦି ଆପଣମାନେ ଗୌତମ ଗମ୍ଭୀରକୁ ନିଜର ଆଇଡିଆଲ ମାନୁଛନ୍ତି, ତ ଏଇ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।